ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏକ ଐତିହାସିକ ମୁହୂର୍ତ୍ତର ଗ୍ଲିମ୍ପସ ବିଷୟରେ। ଏହା ଅଛି KHRK ରିୟୁନିୟନର ଗ୍ଲିମ୍ପସ, ଯେଉଁଠାରେ ଦୁଇ ଦକ୍ଷିଣ ଭାରତୀୟ ସିନେମାର ମହାନ କଳାକାର କମଲ ହାସନ ଏବଂ ସୁପରଷ୍ଟାର ରଜନୀକାନ୍ତ ପୁନର୍ବାର ଏକାଠି ହେଉଛନ୍ତି। ଏହି ଫିଲ୍ମଟି ଡାଇରେକ୍ଟ କରିଛନ୍ତି ନେଲସନ ଦିଲୀପକୁମାର ଏବଂ ମ୍ୟୁଜିକ୍ ଦେଇଛନ୍ତି ଅନିରୁଦ୍ଧ ରବିଚନ୍ଦର। ପ୍ରଡ୍ୟୁସ କରିଛି ରେଡ୍ ଜିଏଣ୍ଟ ମୁଭିଜ। ଏହି ଗ୍ଲିମ୍ପସଟି ନିକଟରେ ରିଲିଜ ହୋଇଛି ଏବଂ ଏହା ଫ୍ୟାନ୍ସ ମାନଙ୍କୁ ଏକ ରେଟ୍ରୋ ଏବଂ ମଡର୍ଣ୍ଣ ମିଶ୍ରଣର ଦୁନିଆରେ ନେଇଯାଉଛି, ଯାହା ଆକ୍ସନ, ଇମୋସନ ଏବଂ ଭାଇବ୍ରେଣ୍ଟ ମ୍ୟୁଜିକରେ ଭରପୁର। ଫିଲ୍ମର ରିଲିଜ ଡେଟ୍ ଏପର୍ଯ୍ୟନ୍ତ ଆନାଉନ୍ସ ହୋଇନାହିଁ, କିନ୍ତୁ ଏହି ଗ୍ଲିମ୍ପସ ହିଁ ବକ୍ସ ଅଫିସରେ ଷ୍ଟ୍ରଙ୍ଗ ମାଡ଼ିବାକୁ ଯାଉଛି। ପ୍ରଥମେ କହିବାକୁ ଗଲେ ଏହି ଗ୍ଲିମ୍ପସଟି ପ୍ରାୟ 3 ମିନିଟ୍ 47 ସେକେଣ୍ଡର ଏବଂ ଏଥିରେ ଏକ ସଙ୍ଗ ଆଜା ରାଜା ଫିଚର ହୋଇଛି। ଗ୍ଲିମ୍ପସ ଆରମ୍ଭ ହୁଏ ଏକ ରେଟ୍ରୋ ଏନର୍ଜିରେ, ଯେଉଁଠାରେ ମଡର୍ଣ୍ଣ ବିଟ୍ ସହିତ ମିଶିଛି। ଏହା ଏକ ଭାଇଲେଣ୍ଟ ଏବଂ ଡାର୍କ ଟୋନରେ ସେଟ୍, ଯେଉଁଠାରେ ଦୁଇ ଲେଜେଣ୍ଡସ୍ ଏକାଠି ଦେଖାଯାଉଛନ୍ତି। କେତେକ ସିନ୍ରେ ରଜନୀକାନ୍ତ ଏକ ଭିଲେନ ରୋଲରେ ଦେଖାଯାଉଛନ୍ତି। ତାଙ୍କର I look ଏବଂ 80s hair style ବହୁତ ମାସ୍। ତାଙ୍କର ୱାକିଂ ଷ୍ଟାଇଲ ଏବଂ ବଡି ଲାଙ୍ଗୁଏଜ ସ୍କ୍ରିନକୁ ଡମିନେଟ୍ କରୁଛି। ଅନ୍ୟପକ୍ଷରେ କମଲ ହାସନ ଏକ ହିରୋ ଭଳି କୁଲ ଲୁକ୍ରେ ଅଛନ୍ତି। ତାଙ୍କର କଷ୍ଟ୍ୟୁମ୍ ଏବଂ ପ୍ରେଜେନ୍ସ ଫ୍ୟାନ୍ସକୁ ଇମୋସନାଲ କରିଦେଉଛି। ଗ୍ଲିମ୍ପସରେ କେତେକ କ୍ଲାସିକ ମୋମେଣ୍ଟସ୍ ଅଛି, ଯେମିତି ଏକ ଫାୟାର ସିନ୍ ଏବଂ ରଜନୀଙ୍କ ଷ୍ଟାଇଲ। ଏହା ଦର୍ଶକଙ୍କୁ ଏକ ନଷ୍ଟାଲଜିକ୍ ଫିଲ୍ ଦେଉଛି, କାରଣ ଏହି ଷ୍ଟାର୍ସ 47 ବର୍ଷ ପରେ ଏକାଠି ହେଉଛନ୍ତି। ଅନିରୁଦ୍ଧଙ୍କ ମ୍ୟୁଜିକ୍ ପିକ୍ ଲେଭେଲରେ ଅଛି, ଯେମିତିକି ଇଲାଇରାଜା, ମାଲେସିଆ ବାସୁଦେବନ 80s vibe. କେତେକ କହୁଛନ୍ତି ଯେ ଏହା ଏକ ହିଷ୍ଟୋରିକ୍ ମୁଭ୍, କିନ୍ତୁ ହାଇପ୍ ମ୍ୟାନେଜ କରିବାକୁ ପଡ଼ିବ। ଏକ୍ସରେ ମିକ୍ସଡ ରିଆକ୍ସନ୍ସ ଅଛି। କେତେକ କହୁଛନ୍ତି, "Forget 1000 crore club, this is gonna be once in a lifetime experience" ଏବଂ ଅନ୍ୟମାନେ କହୁଛନ୍ତି ଯେ ଏହା ଏକ ସ୍ପେଶିଆଲ ଫିଲ୍ମ। ଆଉ ମୋ ମତରେ ଏଇ ଗ୍ଲିମ୍ପସଟି ଦୁଇ ଲେଜେଣ୍ଡସଙ୍କ ରିୟୁନିୟନକୁ ହାଇଲାଇଟ୍ କରୁଛି। ଏହା ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଭାବରେ ବହୁତ ପଟେନ୍ସିଆଲ ଅଛି। ରଜନୀକାନ୍ତ ଏବଂ କମଲ ହାସନଙ୍କର ପ୍ରେଜେନ୍ସ ସ୍କ୍ରିନକୁ ଫାୟାର କରିଦେଉଛି ଏବଂ ଏହା ଭାରତୀୟ ସିନେମାର ଏକ ବଡ଼ ମୁହୂର୍ତ୍ତ। ଶେଷରେ କହିବାକୁ ଗଲେ ଏହି ଗ୍ଲିମ୍ପସଟି ଏକ ବୋଲ୍ଡ ଏବଂ ହିଷ୍ଟୋରିକ୍ ଇଣ୍ଟ୍ରୋଡକ୍ସନ ଅଫ୍ ଦୁଇ ଟାଇଟନ୍ସ, ଯାହା ଏକ୍ସପ୍ଲୋଜିଭ ଭାଇଲେନ୍ସ ଏବଂ ପ୍ରୋଭୋକେଟିଭ ଇମେଜରେ ଭରପୁର। ନେଲସନ ଏବଂ ଅନିରୁଦ୍ଧ ଏହାକୁ ପରଫେକ୍ଟ କରିଛନ୍ତି। ମୁଁ ଏହାକୁ 5ରୁ 4.5 ରେଟିଂ ଦେଉଛି ଏବଂ ଫୁଲ୍ ଫିଲ୍ମ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ, ଜୟ ଜଗନ୍ନାଥ।
அதுக்கு முன்னாடி ஒண்ணு கேட்கணும். யாரு ஹீரோ?
கேட்குறாங்கல்ல, சொல்லுங்க ஜி, யாரு ஹீரோ?